ହ୍ୟାଲୋ ଭାଇ ଭଉଣୀମାନେ, ଆପଣମାନଙ୍କୁ welcome କରୁଛି ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ। ଆଉ କ'ଣ କହିବି, ଆଉ ଏମାନେ ଟିକେ ଅଛନ୍ତି ସେଥିପାଇଁ ହସିଦେଲି ସାମ୍ନାରେ। ଭାଇ, ବଡ଼ ଭାଇ ଆମର। Very good morning guys. ଆଉ ଏ ଲୋକଟା ଟିକେ ଦିହରେ ପଡ଼ିଥିଲେ 2 ଦିନ ପରେ, 3 ଦିନ, 3 ଦିନ ଛୁଟି ହେଇଗଲା ନା, 3 ଦିନ ଛୁଟି।
ଭଲ ଅଛି।
ହଁ।
ପିଲାମାନେ ଅଛନ୍ତି ମୋ ପାଇଁ ଟିକେ।
ହଁ, ଆଉ ଦେଖିପାରୁଥିବ।
ଆଉ ଆମ ଭାଇକୁ ଟିକେ ଭଲକି ସପୋର୍ଟ କରିବେ।
ହଁ, ନିହାତି ଭାଇ।
ତାକୁ ୟୁଟ୍ୟୁବ ଚ୍ୟାନେଲରୁ ଟିକେ ଫଲୋ ଆଉ ଲାଇକ୍, ସବସ୍କ୍ରାଇବ କରିଦେବେ।
ସବସ୍କ୍ରାଇବ। ହଁ, ଆଉ ମୁଁ ଅପେକ୍ଷା କରିଛି, 3 ନମ୍ବର ଆଇଲା ନା। ତ ଭାଇମାନେ, ଫାଇନାଲି ଆଜି ବି ଭିଜିଟ୍ ନାଇଁ ନା, ବନ୍ଦ ହେଇଗଲା। ତ ଆଜି ବି ଭିଜିଟ୍।
ହ୍ୟାଲୋ।
କାଲି ନବୀନ ସାର୍ ଆଇନଥିଲେ, ଆଜି ନବୀନ ସାର୍ ଆଇବେ। ପବ୍ଲିକ ଦେଖିପାରୁଥିବ କେତେ ଗୋଟେ। ତ ଆଜି ବି ଭିଜିଟ୍ ଅଛି, ଆଜି ବି ବହୁତ ପରିଶ୍ରମ ଅଛି।
କରିବା ଟେନସନ୍ ନାହିଁ।
ଟେନସନ୍ ନାହିଁ, କିନ୍ତୁ ପିଲା ଆହୁରି ବହୁତ ଆଉଛନ୍ତି। ଦେଖାଯାଉ ଆଗକୁ କ'ଣ ହେଉଛି। ଆଉ ମାନେ ଫାଇନାଲି ଆମେ ଅଫିସକୁ ଗ୍ରସ୍ତ କରିଦେଲୁ। ଆଉ ପାକିସ୍ତାନ ସବୁ ଆମେ ଆଜି ଏକା ବେଳେ ପଳାଇବୁ ସବୁ। କାରଣ କ'ଣ ପାଇଁ ଗଲ, ଜିନ୍ଦଲରେ ସାଇକେଲ ଛାଡ଼ୁନି, ବାଇକ୍ ଛାଡ଼ୁନି, ତିନି ଚକିଆ ବି ଛାଡ଼ୁନି, ଖାଲି ବସ୍ ଛାଡ଼ୁଛି। ବସ୍ରେ ସମସ୍ତେ ଆଇଲୁ। ଆଉ ଭାଇମାନେ, ତ ବର୍ତ୍ତମାନ ଏବେ ଟିକେ ରେଷ୍ଟ କରିକିନି କାମ ଫାମ ସାରିବୁ। ଆଉ ପାଗ ତ ଦେଖିପାରୁଥିବେ। ମୋ ଭଏସଟା ଗାଇସ୍ ଟିକେ ଚେଞ୍ଜ ହେଇଯାଇଛି ଆଜି ଟିକେ। କ'ଣ ପାଇଁ ଗଲ, ଥଣ୍ଡା ଫଣ୍ଡା ହେଇକିନି ଆଉ ଟିକେ ସେଟା ହେଇଯାଇଛି। ଆଉ ହଉ ଭାଇ, କାଲି ହେଲମେଟ୍ ନେଲ?
କାଇଁ?
ମୁକେଶକୁ ପଚାର।
ମୁଁ ଛାଡ଼ି ଦେଇଯାଇଛି।
କୋଉଠେ?
ସକାଳୁ ସକାଳୁ ଗର୍ଲଫ୍ରେଣ୍ଡ ଫୋନ୍ କଲା।
ଏ ଦେଖୁଛ, ଫାଇନାଲି ଗାଇସ୍ ରିଭିଲ୍ ହେଇଗଲା କି ମୁକେଶର ଗୋଟେ ଗାର୍ଲଫ୍ରେଣ୍ଡ ଅଛି।
ନାହିଁ ନା ଯେ।
ଆଉ ଏଇଲା ବେଲେ ଶୋଇଛି।
ନେଇନି ଗାଡ଼ି।
ମୁକେଶ ପଚାର, ମୁକେଶ। ତ ଭାଇ ମାନେ
ଟଏଲେଟ୍ ଯାଇଛି।
ସେ ହଉ, ଠିକ ଅଛି।
ସକାଳୁ ପୁରା ତାକୁ
ଆଉ ମୋ ପିଲା ଏଠି
ମଟନ ଝୋଳ କି ଛେଳି ଗୁଡ଼ ଖାଇଦେବୁ ମୁଁ ଏଥିରେ।
କାଲି ରାତିରେ ଚିକେନ ଖାଇଦେଲା। ହଉ।
ନମସ୍କାର ଭାଇ।
ଭାଇ ଆମର ଆପଣ ସବୁବେଳେ ଫାଷ୍ଟ ପଳେଇ ଆଉଛନ୍ତି।
ଗାଣ୍ଡି ଛାଡ଼ି ଯାଇ ତାର।
ହଉ ଗାଇସ୍, ତ ଗାଇସ୍, ଫାଇନାଲି ଏବେ କାମ ଆମ ଷ୍ଟାର୍ଟ ହେଇଯିବ। ତ ଆଜି ନବୀନ ସାର୍ ଆଇବେ, କହୁଛନ୍ତି ଆଜି କନଫର୍ମ ଆଇବ ବୋଲି। ତ କ'ଣ କରିବା ଆଉ, କାମ ଫାମ ପାଇଁ ଆମେ ରେଡ଼ି ହେଇଗଲୁ। ଯାଉଛୁ ଟିକେ ଜଲ୍ଦି କାମ ଫାମ ସାରିଦେବୁ। ଭାଇମାନେ ଆମେ ରେଡ଼ି ହେଇଗଲୁ ନା ଭାଇ? ଶୋଇ। ହଉ।
ଏଇ ଯୋଉମାନେ
ଏବେ ଟିକେ କାମ ଫାମ ଷ୍ଟାର୍ଟ ହେଇଯିବ। କାମ ଷ୍ଟାର୍ଟ ହେଲା ପରେ ଆପଣଙ୍କୁ ଦେଖାଉଛୁ। ତ ଭାଇ, ଫାଇନାଲି କାମ ଫାମ ସରିଲା। କାମ ଫାମ ସାରିକିନି ଆଇକିନି ଟିକେ ରେଷ୍ଟ ଫେଷ୍ଟ କରୁଛୁ। ଆଉ ୟାଙ୍କର ବି କାମ ଫାମ ସରିକିନି ବରା ଖାଇବ? ବରା ଖାଇବ? ଯେହେତୁ ତମେ ବରା। ଆଉ ଭାଇଙ୍କର ଆଜି ଟିକେ ଦୁଃଖ ପଡ଼ିଯାଇଛି, ଯେହେତୁ କାମ 3 ଦିନ ହେଲା ନା, ପଡ଼ି ପଡ଼ି ତାଙ୍କର ଆରୁକା ହେଇଯାଇଛି। ବେକ ଆରୁକା ହେଇଯାଇଛି। ଆଉ ୟାଙ୍କର ବି କାମ ସରିଗଲା, ରେଡ଼ି। ତ ଆମର ବି କାମ ସବୁ ସରିଯାଇକିନି ଜଲ୍ଦି କାମ ବି ସରିବ, ଚାଲିବ ନା, ତ ଚାଲିଛି ନା। ତ କାମ ଫାମ ସାରିକିନି ଆଇକି ଟିକେ ବସିକି ରେଷ୍ଟ କରିଛୁ। ଆଉ ହବ। ଆଉ ସେ ବି ମୋ ଭିଡ଼ିଓ କରୁଛି। ଭାଇ, ଭାଇ, ଖାଇବାନି କି?
ଖାଇବା।
କେତେବେଳେ?
ଭୋକ ଲାଗିଲା ନା, କାଲି ରାତିରେ ଖାଇ ଭୋକ ଲାଗିଲା, ଚାଲ ଖାଇବା।
ଚାଲ। ତ ଭାଇମାନେ, ଚାଲୁ।
ଏଇଟା ଦେଖ, ଏଇଟା ଦେଖ।
ଫାଇନାଲି ଭାଇମାନେ, ଖାଇବାକୁ ପଳେଇ ଆଇଲୁ। ତ ଭୋକ ଲାଗିଲା ନା, ଟାଇମ୍ ବହୁତ ହେଇଗଲାଣି, ଭିଜିଟ୍ ଚାଲି ଯାଇଛି। ଖାଇକିନି ଏତିକି ଆଇଟମ୍ ଖାଇକିନି ଭିଡ଼ିଓ କଣ୍ଟିନ୍ୟୁ କରୁଛୁ ଖାଇକିନି। ତ ଭାଇମାନେ, ଫାଇନାଲି ଆମେ ଖାଇ ପିଇକି କାମ ସାରିକି ମାନେ ଏଇ ଆଇଲା ବେଳକୁ ଆମ ପିଲାମାନଙ୍କୁ ଦେଖ କି ଉପରେ ଶୋଇଛି। ଡାର୍ଲିଂ ଫୋନ୍ ଦେଖୁଛି ସେ ବି। ଆମ ପବ୍ଲିକ ଦେଖ, ଆମ ଡାର୍ଲିଂ ଏଠି ସେ ଫୋନ୍ ଫାନ୍ ତାଙ୍କର ଚାଲିଛି, କେଞ୍ଚା ଚାଲିଛି। ଆଉ ଇଏ ତ ତାଙ୍କ ମାଣ୍ଡକୁ କଲ୍ ଚାଲିଛି। ଆଉ ଆମେ କାମ ଫାମ ସାରିକିନା ରେଷ୍ଟ କରିବା ପାଇଁ ଆଇଲୁ ଗାଇସ୍। ତ ରେଷ୍ଟ କରିବୁ କ'ଣ, ଆଉ ଭାଇମାନେ ଆମର ଟିକେ କ'ଣ କଥାବାର୍ତ୍ତା ଚାଲିଲା ବୋଧେ। ଦେଖ ଟିକେ। ଆଜ୍ଞା, କ'ଣ ଦେଖ ଟିକେ। ହଉ ଭାଇମାନେ, ଦେଖିପାରୁଥିବ ଭାଇମାନେ ଟିକେ କ'ଣ ଜଗଦୀଶ ସରି, ଯୋଉ ସାଉଲ ଭର୍ସେସ ସୁରେଶ।
Oh my God!
ମାଡ଼। ଭାଇମାନେ, ଆମର ଲଞ୍ଚ ଟାଇମ୍ ହେଇଗଲା। ଖାଇବାରେ ଆଜି ପନିର, ଡାଲି ଆଉ ସବଜି। ଆଉ ଦେଖିପାରୁଥିବ ଆମ ଅଜିତ ଭାଇ, ଆଜି ମୁଇଁ ଫାର୍ଷ୍ଟ ଟାଇମ୍ ଆଜି ଅଜିତ ଭାଇ ଆମ ସାଙ୍ଗେ ଖାଉଛନ୍ତି। ତ ଲଞ୍ଚ ଟାଇମ୍ ହେଇଗଲା, ଖାଇକିନି ଆମେ ପୁଣି ଟିକେ ରେଷ୍ଟ ଫାଷ୍ଟ କରିକି କାମ କରିବା ପାଇଁ। ଅଜିତ ଭାଇ ଆଜି ବହୁତ ଖୁସି ଖୁସି ଲାଗିଲା ଆମ ସାଙ୍ଗେ ଖାଇବାକୁ ଆଜି। ତ ଖାଇକିନି ଭିଡ଼ିଓ ଷ୍ଟାର୍ଟ କଣ୍ଟିନ୍ୟୁ କରୁଛି। ଭାଇମାନେ, ଫାଇନାଲି ଖାଇ ପିଇକି ଆମର ଖତମ, ଧୁଆଁ ଧୁଇ ସବୁ ଟିଫିନ୍ ଧୋଇଦେଲୁ, ଖାଇଦେଲୁ। ଆଉ ମୋ ଭାଇକି ଗୋଟେ କଥା କହିବାର ଥିଲା, ମୁଁ କହିଲି ଭିଡ଼ିଓଟା ଅନ୍ କରିସାରେ। ଯେଉଁ ବର୍ତ୍ତମାନ ଯାଇ ପୁଣି ଏଇଠୁ ଗେଟ୍ ଯାଏ ଚାଲି ଚାଲିବ, କେମିତି ଲାଗିବ?
ଓ ଭାଇ!
ମନେ ପକେଇଦେଲି।
ପୁରା ସୁକୁନ।
ଏଇଟା ଏଥିପାଇଁ ଟିକେ ମନେ ପକେଇଦେଲି, ମନେ ଥିଲା କି ନାହିଁ?
ନାଇଁ, ମାଇଣ୍ଡ ନଥିଲା। କଣ ପାଇଁ ଭିଜିଟ୍ ପାଇଁ ଟିକେ ପ୍ରେସର ଥିଲା ନା, ସେଇଥିପାଇଁ ମାଇଣ୍ଡ।
ଏଇଖୁଣି ତ ଗେଟ୍ ଯାଏ ଚାଲି ଚାଲିଯିବ, କେମିତି ଲାଗିବ?
ପିଲାଟା ଖାଲି ବି କରି ପକଉଛନ୍ତି।
ମେରି ଜାନ୍।
ପାଇବେ ପାଇଲା।
ମେରି ଜାନ୍।
ମେରି ଜାନ୍।
ମନେ ପଇଲା ତ ଭାଇ, ଏଇଖୁଣି କି ଲାଗିବ ସୁକୁନ?
ଭାଇ, ଏଇନା ଗୋଡ଼ ହାତ ପୁରା ପୀଡ଼ା ହେଇଯିବ।
ତ ଭାଇକି ଏଥିପାଇଁ ମୁଁ କହିଲି, ଭାଇ ଆଗ ଭିଡ଼ିଓଟା ଅନ୍ କରିସାରି କହିବି। ଏଇ ଭାଇ ବିଶ୍ୱାସ କରିବନି, ଏଇଠୁ ଆମର ଗେଟ୍ ଯାଏ ଚାଲି ଚାଲି ଗଲା ବେଳକୁ କେତେ ଲାଗୁଛି ଜାଣିଛ ଭାଇ?
ହଁ, ଏଟା ଏକା କରିଦେ।
ଆଉ ଯୋଉ ମୋ ସାହୁ ଡାର୍ଲିଂ, ଓଇ ହାଇ ଗାଇସ୍। ଫଟୋ ଏଡିଟିଂ ସରିଲା।
ନହେଲେ ଏଇଭଳିଆ
ଡନ୍ ପୁରା।
ଡନ୍। ହଉ ଭାଇ, ଖାଇବା ପିଇବା ସରିଗଲା, ଚାଲୁ। ଭାଇମାନେ ବି ଆମ ଘରକୁ ପଳେଇବେ ତାଙ୍କର। ମୋ ମୈତ୍ରୀ ଆସିଗଲେ, ମୋ ମୈତ୍ରୀ ଆଜି ଭିଡ଼ିଓରେ ଆସିଗଲେ ଫାଇନାଲି। ମୋ ମୈତ୍ରୀ ନା, ମୋ ମୈତ୍ରୀ ବି ଫାଇନାଲି ଆଜି ହେଇଗଲେ ଭିଡ଼ିଓରେ। ମୋ ମୈତ୍ରୀ, ମୋର ଭିଡ଼ିଓ ସବସ୍କ୍ରାଇବ୍, ମୋ ଚ୍ୟାନେଲ ସବସ୍କ୍ରାଇବ୍ କରିଦେବ, ଲାଇକ୍। ହଁ, ହଉ ଭାଇମାନେ।
ସାଙ୍ଗସାଥି ଚାରି ଜଣଙ୍କୁ କହିଦେବେ, କରିଦେବେ।
ମୋ ଭାଇମାନେ ଏବେ ପଳେଇବେ ଘରକୁ।
ଏଇଟାକୁ ଆମର ସପୋର୍ଟ କରିବା ଟିକେ।
ନିହାତି ଭାଇ, ଧନ୍ୟବାଦ। ହଉ, ଚାଲିଲେ ଭାଇମାନେ। ଆମେ ବି ଆଜି ବି ଭାଇ A+B shift duty. ଆଉ ଆମେ ବି ରାତିରେ ଯିବୁ, ମାନେ ପଳେଇବେ। ସି ନାଇଁ, A+B ଆଜି ବି ହଉଛି। ତ ଫାଇନାଲି ଚାଲୁ, ଟିକେ ରେଷ୍ଟ ଫେଷ୍ଟ କରିବା। ଭାଇମାନେ ବାହାରିଲେ। ହଉ।
ଟାଟା।
ଫାଇନାଲି ଆମ ମ୍ୟାଡ଼ାମ। ତ ଭାଇ, ହସ ରହୁନି ଆଜି ଆମର। ତ ଫାଇନାଲି ଆମ ମାଲିକାଣୀ ଆସିଗଲେ, ମାଲିକାଣୀ ଆସିଗଲେ। ଦେଖିପାରୁଥ ଆମର କେତେ ସିରିୟସ୍ ଟପିକ୍ ଚାଲିଛି ଏବେ, ସିରିୟସ୍।
ଜିନ୍ଦଲ ମାଲିକ ଆସୁଛି, ମାଲିକାଣୀ ଆସୁଛି, ତାକୁ ଭିଡ଼ିଓ କର।
ହଁ, ନାଇଁ, ମାଲିକ ଆର ପାଖେ ଅଛନ୍ତି।
ବର୍ତ୍ତମାନ ସେ ଆସିନାହାନ୍ତି ନା, ତ ସେଥିପାଇଁ ବୋଲି।
ଅଜିତ ଭାଇ, ଦେଖିପାରୁଛ କୋଉଭଳିଆ ସିନ୍ ଚାଲିଛି।
ପିଲାମାନଙ୍କର ଅଛି ସେ ଦଳଟାକୁ ଟିକେ ଆମ ଭାଇମାନଙ୍କୁ ଆମ
ମଜା ଯେତିକି ଲାଗୁଛି ସେତିକି ଡର ବି ଲାଗୁଛି, କାରଣ ମ୍ୟାଡ଼ାମ ଆର ପାଖରେ ଠିଆ ହେଇଛନ୍ତି।
କଣ କରୁଛ ଜାଣୁ?
ନାଇଁ, କାଲି ଭିଡ଼ିଓ ୟୁଟ୍ୟୁବରେ ଦେଖିଦବ ମୋର। ଦେଖ କାଲି। ହଉ ଭାଇ।
ଏଇ ଦୃଶ୍ୟଟାକୁ ଟିକେ।
ତ ଫାଇନାଲି ଭାଇମାନେ, ଆମ ମାଲିକାଣୀ ତାଙ୍କ ଅଫିସକୁ ଗଲେ ଏବେ ଆମ ଅଫିସରୁ ବାହାରିକି। ତ ଗଲା ପରେ ପିଲାଙ୍କର ଛାତିଟା ଟିକେ ଦକ ଦକ କମିଲା। ଆଉ ଏବେ ସବୁ କିଛି ଖତମ, ଯେମିତି କହୁଥିଲି ଭିଜିଟ୍ ଅଛି ବୋଲି, ସବୁ କିଛି ଖତମ। ତାପରେ ଟିକେ ଶାନ୍ତିରେ ନିଶ୍ୱାସ ନିଆହେଉଛି। ତ ଦେଖିପାରୁଥିବ, ଏଇଟା ଆମ ମ୍ୟାଡ଼ାମ ମାଲିକାଣୀଙ୍କର ଦିଆଯାଇଥିଲା, ଏଇଟା ବୁକେଟା ଆସିଲା ବେଳେ। ମସ୍ତ ଅଛି। ଏ ପ୍ରାଇସ୍ଟା ବହୁତ କଷ୍ଟ। ତ ଗଲେ ଫାଇନାଲି, ଦେଖାଯାଉ କ'ଣ ହେଉଛି। ଆଉ ହଉ, ଏବେ ଟିକେ ଆସିବା। ମୋ ଭାଇ ତ ଆଜି ଦେଖିବା ତ କେତେ ଭାଇ ଅବସ୍ଥା ଢିଲା ଥିଲା ନାଇଁ?
6ଟା।
ଇଏ ଗୋଟେ ବୁକେ ଆମକୁ ଦେଇଦେବେ। 2 ଜଣ ଆସିଥିଲେ, ମାନେ ତାଙ୍କ ଝିଅ ତାଙ୍କ ଝିଅ ଆଉ ତାଙ୍କ ମମି ଆସିଥିଲେ।
ଖୁସି ଲାଗୁଛି।
ତ ମୁଁ ଗୋଟେ ଧରିଛି ଆଉ ଜଗଦୀଶ ଗୋଟେ ଧରିଛି।
ଯାହାକି ବହୁତ ଖୁସି ଲାଗୁଛି, ଆମ ନବୀନ ତାଙ୍କ ଝିଅ ଏଇ ଫୁଲଟା ଧରିଥିଲେ। ସେଥିପାଇଁ ଧରିଥିଲା।
ମୁଁ ବି ଗୋଟେ ଧରିଛି।
ମୁଁ ତାଙ୍କୁ ଜିଦି କରିକି ଫୁଲଟା ଆଣିଲି, କହିଲି ନା, ମତେ ତୁ ଦେ ମାନତେ। ଦେଖିପାରୁଥିବେ କି ବାସ୍ନା ହଉଛି।
ଗାଇସ୍, ଭାବୁଛୁ ଘରକୁ ଯିବାରି, ଟାୟାର୍ଡ ଲାଗୁଛି। ହଉ, କ'ଣ କରିବା? ତ ଭାଇମାନେ, ଫାଇନାଲି ଏତେ ଅପେକ୍ଷା ପରେ ଫାଇନାଲି ଆମକୁ ସାର୍ ମାନେ, ସାର୍ ଆମର କହିଲେ କି ହଉ ଏବେ ଯାଅ। ତ ବହୁତ ଲେଟ୍ ହେଇଗଲାନି, ଆମେ 6ଟାରୁ ଯିବା କଥା। ଆମ ମ୍ୟାଡ଼ାମ୍ ଯେତେବେଳେ ଆସିଥିଲେ, ଆମ ଜିନ୍ଦଲର ଓନର୍ ଯିଏ, ସେ ଆସିଥିଲେ, ତ ସେ ଜଲ୍ଦି ପଳେଇଥିଲେ, 6, 6:30, 5:30 ବେଳେ ପଳେଇଥିଲେ। ତ ଆମେ ଭାବିଥିଲୁ କି 6ଟାରେ ପଳେଇବୁ, ଯେହେତୁ ଦିନ ସାରା କାମ କରିକି ଟାୟାର୍ଡ଼ ହେଇଯାଇଛୁ, ସେଥିପାଇଁ ବୋଲି କେତେ ମୁସ୍କିଲ କିରେ ସାରା ମାନେ କାମ ଥିଲା। ଆଉ ଏବେ ଫାଇନାଲି ଘରକୁ ବାହାରିଲୁ। ବାହାରିଲା ପରେ ଡାର୍ଲିଂ ବି ସେ ତାଙ୍କ ଗାଁକୁ ଯିବ ଅମାନ୍ତପୁର, ଆଉ ମୁଁ ଏଇଠି ଏ ପାଖ ଆସ, କାପଡ଼ା ହେଲା। ତ ଚାଲି ଚାଲି ଯାଉଛୁ। ଆମର ଏବେ ରୁଲ୍ ରେଗୁଲେସନ୍ ଚେଞ୍ଜ ହେଇଯାଇଛି ଯେହେତୁ ଜିନ୍ଦଲର ସବୁ ଯେଉଁମାନେ ଭାଇମାନେ ମୋର ଦେଖୁଛନ୍ତି, ଯେଉଁମାନେ ଡ୍ୟୁଟି କରୁଛନ୍ତି, ସେମାନେ ଜାଣିଛନ୍ତି କି ଜିନ୍ଦଲର କ'ଣ ରୁଲ୍। ସବୁ ଚାଲି ଚାଲି ଯିବାକୁ ପଡ଼ିବ, ନହେଲେ ବସ୍କୁ ତ ଆମେ ଅପେକ୍ଷା କରୁନୁ, ଏଇଟା ଯେହେତୁ ଆମ ପାଖରେ ଘରଟା ଏଇଟା। ତ ଯାଉଛୁ ଏବେ ଘରକୁ, ଘରକୁ ଗଲେ ଦେଖା ହବ। ଆଉ ତ ଡାର୍ଲିଂ, କ'ଣ କହିବାକୁ ଚାହୁଁଛ କୁହ?
ନା, ମତେ ବହୁତ ଟ୍ୟାର୍ଡ ଲାଗିଲାଣି ତ ସେଥିପାଇଁ।
ହଉ ଭାଇ ମାନେ, ଆମ ଫନେଷ୍ଟର ଭିଉଟା ଟିକେ ଦେଖିଦିଅ। ହଉ ଭାଇ, ଘରେ ପହଞ୍ଚିକି ଭିଡ଼ିଓ ଷ୍ଟାର୍ଟ କରୁଛି। ଆଉ କଥାଟା, ଏଇ ଫୁଲ ଦୁଇଟା ଆମ ମ୍ୟାଡ଼ାମକୁ ଦିଆଯାଇଥିଲା, ମାନେ ଆମ ମ୍ୟାଡ଼ାମ ଯେଉଁ ଆସିଥିଲେ।
ଆମ ଅଫିସର ମ୍ୟାଡ଼ାମ ଆଉ ଆମ ମାଲିକ।
ଟୋଟାଲ ଅନର ଯିଏ ଅଛି, ମାନେ ଟୋଟାଲ ପ୍ଲାଣ୍ଟର ଅନର ଯିଏ।
ଆଉ ନା ତ ସିଏ ପୁଣି ରିଟର୍ନ ଆମକୁ ଏଇଟା ଦେଇଛନ୍ତି, କହିଲେ କି ତୁମେ ନେଇକି ଯାଅ, ମୁଁ କ'ଣ କରିବି? ମୁଁ ତ ଜାଣିଛି ଆପଣମାନେ କେହି ବିଶ୍ୱାସ ଯିବେନି, କିନ୍ତୁ ଯୋଉଟା ସତ ଆମେ ଆପଣଙ୍କୁ ଜଣେଇଲୁ ଆଉ।
ହଉ, ମାନେ ଆଇଲା ବେଳକୁ ମୋ ଡାର୍ଲିଂ ଦେଖା ହେଇଗଲେ। ଆଉ ଇଏ କହୁଛନ୍ତି ନାଇଁ ନାଇଁ, ଭୁଲ ହେଇଯିବ। ହଉ ଡାର୍ଲିଂ, ବାହାରିଲୁ, ଟାଟା। ଖୁସି ଲାଗିଲା ତମ ସହ ଦେଖା ହେଇକିନି। ତ ମୁଁ ଜାଣିନଥିଲି ତମେ ଆଜି ବି ସିଫ୍ଟରେ ଅଛ। ଇଏ ହଁ କଲା। ହଉ ବାହାରିଲୁ, ଟାଟା। ମାନେ ଆମ ଘରେ ଆଜି ନାଗ ସାପଟା ଫାଇନାଲି ବାହାରି ପଡ଼ିଛି। ନାଗ
ନା ଛୁଆଟା।
ଦେଖିପାରୁଥିବ।
ଆଣରେ, ଆଉ ବାଡ଼ି ଆଣ ତାକୁ ନେଇ କେଡ଼େ ସାପ ଯାଉଛି ପଟେ।
ନାଇଁ ନା, ଆଉ ସେ ଯାଇପାରିବନି, ଯାଇପାରିବନି ସେ ଆଉ। ତ ଭାଇମାନେ, ଆଉ ଡ୍ୟୁଟିରୁ କେତେବେଳେ ଆସିକି ଘରେ ଟିକେ ରେଷ୍ଟ କରିକି ଗାଧୋଇ ଖାଇକି ଆସିଲା ବେଳେ ତ ଦେଖିଥିବ ଏବେ ସାପ ଯେଉଁ ମାରା ହେଲା। ତାପରେ ଗାଧୋଇ ଖାଇକି ମାନେ ଦେହଟା ବହୁତ ପୀଡ଼ା ପୀଡ଼ା ଲାଗୁଛି, ତାର ଜରୁଆ ଜରୁଆ ଟିକେ ଲାଗୁଛି। ମେଡ଼ିସିନ ଖାଇକି ଆସିଛି ଜଷ୍ଟ ହେଲେ ନା ଶୋଇବା ପାଇଁ ଛାତ ଉପରକୁ। ତ କାଲି ପୁଣି ଉଠିଲେ କର୍ମ ଏ ସିଫ୍ଟ, ପୁଣି ବି କାଲି ଏ ସିଫ୍ଟ। ମାନେ ଟାୟାର୍ଡ଼ ଏଥିପାଇଁ ଲାଗୁଛି କି କଣ୍ଟିନ୍ୟୁଅସ୍ ଭାଇ ଭିଜିଟ୍ ଚାଲିଛି ଆମ ଅଫିସରେ, ମାନେ ଆମ ଫନେସରେ ପ୍ରାୟ ଟାଇମ୍ ଆମ ନବୀନ ବାବୁଙ୍କର ଭିଜିଟ୍ ରହୁଛି ପ୍ରାୟ ଟାଇମ୍ ଭାଇ। ସେଥିପାଇଁ ସବୁଦିନ ଦେଖିପାରୁନ, କଣ୍ଟିନ୍ୟୁଅସ୍ ଭିଜିଟ୍ ଚାଲିଛି କଣ୍ଟିନ୍ୟୁଅସ୍, ପୁଣି A plus B shift continuous ଭାଇ। କର୍ମ ଭାଇ ସବୁବେଳେ ତ କ'ଣ କରିବା ଭାଇ, ଆଉ ପରିସ୍ଥିତି ଏଇଭଳିଆ ପଡ଼ିଛି, ଡ୍ୟୁଟି କରିବାକୁ ପଡ଼ୁଛି। ଆଉ ଯଦି ବି କିଛି ଭୁଲ ଭାଲ ହେଇଯାଉଥିବ ମୋ ଦ୍ୱାରା, ତ ଆପଣମାନେ ସମସ୍ତେ ମୋତେ କ୍ଷମା କରିବେ, ନିଜ ଭାଇ ଭଳିଆ, ନିଜ ଭାଇ ଭାବିକି। ଆଉ ପ୍ଲିଜ୍ ଟିକେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ଆଉ କାଲି ଉଠିଲେ ପୁଣି ସିଫ୍ଟ ଯିବାର ଅଛି। ଆଉ ଭାଇମାନେ, ଏଠି ମୁଁ ଭିଡ଼ିଓଟା ଏଣ୍ଡ କରୁଛି। ଯଦି ବି କିଛି ଭୁଲ ଥିବ, ଆଉ ଥରେ କ୍ଷମା ମାଗୁଛି ଭାଇମାନେ। ଆଉ କ'ଣ କହିବା, ନିଦ ପ୍ରବଳ ଲାଗିଲାଣି, ଟାୟାର୍ଡ଼ ଲାଗିଲାଣି ନା, ଯାଉଛି ଶୋଇବି। ଏଡ଼ିଟ୍ ଫାଷ୍ଟ ଏବେ ଏଡ଼ିଟ୍ କରିବି, ତାପରେ ଶୋଇବି। ଆଉ ଯଦି ଭିଡ଼ିଓଟା ପସନ୍ଦ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିହାତି କରିଦେବେ। ତ ରହିଲି, ନମସ୍କାର।